ଓଁ ନମଃ ଶ୍ରୀୟତିରାଜାୟ ବିବେକାନନ୍ଦ ସୂରୟେ ସଚ୍ଚିତ୍ସୁଖସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀଜୀ ଶିଷ୍ୟ ସମ୍ବାଦ। ସ୍ଥାନ ବେଲୁର ମଠ ନିର୍ମାଣ କାଳରେ। ସମୟ 1898 ଖ୍ରୀଷ୍ଟାବ୍ଦ। ଶିଷ୍ୟ ପଚାରୁଛନ୍ତି, ସ୍ୱାମୀଜୀ, ଖାଦ୍ୟାଖାଦ୍ୟ ସହିତ ଧର୍ମ ଆଚରଣର କିଛି ସମ୍ବନ୍ଧ ଅଛି କି? ସ୍ୱାମୀଜୀ କହୁଛନ୍ତି, ଅଳ୍ପ ବହୁତ ଅଛି ନିଶ୍ଚୟ। ଶିଷ୍ୟ ପୁଣି ପଚାରୁଛନ୍ତି, ମାଛ ମାଂସ ଖାଇବା ଉଚିତ ଏବଂ ପ୍ରୟୋଜନ କି? ସ୍ୱାମୀଜୀ କହୁଛନ୍ତି, ଖୁବ୍ ଖାଇବୁରେ ବାପ, ସେଥିରେ ଯାହା ପାପ ହେବ ତାହା ମୋର। ତୁମ ଦେଶର ଲୋକଗୁଡ଼ାକ ଆଡ଼କୁ ଥରେ ଚାହିଁ ଦେଖ ଦେଖି। ମୁହଁରେ ମଳିନତାର ଛାୟା, ଛାତିରେ ସାହସ ଓ ଉଦ୍ୟମ ଶୂନ୍ୟତା, ପେଟଟି ବଡ଼, ହାତ ଗୋଡ଼ରେ ବଳ ନାହିଁ, ଭୀରୁ ଓ କାପୁରୁଷ। ଶିଷ୍ୟ କହୁଛନ୍ତି ପୁଣି, ମାଛ ମାଂସ ଖାଇଲେ ଯଦି ଉପକାର ହେବ, ତେବେ ବୌଦ୍ଧ ଓ ବୈଷ୍ଣବ ଧର୍ମରେ ଅହିଂସାକୁ ପରମ ଧର୍ମ କହିଛନ୍ତି କାହିଁକି? ସ୍ୱାମୀଜୀ କହୁଛନ୍ତି, ବୌଦ୍ଧ ଓ ବୈଷ୍ଣବ ଧର୍ମ ଅଲଗା ନୁହେଁ। ବୌଦ୍ଧ ଧର୍ମ ମରିଯିବା ସମୟରେ ହିନ୍ଦୁ ଧର୍ମ ତାହାର କେତେ ଗୁଡ଼ିଏ ନିୟମ ନିଜ ମଧ୍ୟରେ ଭର୍ତ୍ତି କରିନେଇ ଆପଣାର କରିନେଇଥିଲା। ସେହି ଧର୍ମ ହିଁ ବର୍ତ୍ତମାନ ଭାରତବର୍ଷରେ ବୈଷ୍ଣବ ଧର୍ମ ବୋଲି ବିଖ୍ୟାତ। ଅହିଂସା ପରମ ଧର୍ମ। ବୌଦ୍ଧ ଧର୍ମର ଏହି ମତ ଖୁବ୍ ଭଲ। ତେବେ ଅଧିକାରୀ ବିଚାର ନ କରି ବଳପୂର୍ବକ ରାଜଶାସନ ଦ୍ୱାରା ସେହି ମତ ଇତର ଜନସାଧାରଣ ସମସ୍ତଙ୍କ ଉପରେ ଲଦି ଦେବାକୁ ଯାଇ ବୌଦ୍ଧ ଧର୍ମ ଦେଶର ମୁଣ୍ଡଟି ଏକାବେଳକେ ଖାଇଦେଇ ଯାଇଛି। ଫଳରେ ଏହା ହୋଇଛି ଯେ ଲୋକେ ପିମ୍ପୁଡ଼ିକୁ ଚିନି ଦେଉଛନ୍ତି ଆଉ ଟଙ୍କା ପାଇଁ ଭାଇର ସର୍ବନାଶ ସାଧନ କରୁଛନ୍ତି। ଏପରି ବକଧାର୍ମିକ ଏ ଜୀବନରେ ଅନେକ ଦେଖିଛି। ଅନ୍ୟ ପକ୍ଷରେ ଦେଖ, ବୈଦିକ ଓ ମନୁକ୍ତ ଧର୍ମରେ ମତ୍ସ୍ୟ ମାଂସ ଖାଇବାର ବିଧାନ ରହିଛି, ପୁଣି ଅହିଂସାର କଥା ବି ଅଛି। ଅଧିକାରୀ ବିଶେଷରେ ଅହିଂସା ଧର୍ମ ପାଳନର ବ୍ୟବସ୍ଥା ଅଛି। ଶ୍ରୁତି କହିଛନ୍ତି, ମା ହିଂସ୍ୟାତ୍ ସର୍ବଭୂତାନି। ମନୁ ମଧ୍ୟ କହିଛନ୍ତି, ନିବୃତ୍ତିସ୍ତ ମହାଫଲା। ଶିଷ୍ୟ କହୁଛନ୍ତି, ଆଜ୍ଞା, ବର୍ତ୍ତମାନ କିନ୍ତୁ ଦେଖୁଛି ଧର୍ମ ଆଡ଼କୁ ଟିକିଏ ଝୁଙ୍କି ହେଲେ ହିଁ ଲୋକେ ଆଗେ ମାଛ ମାଂସ ଛାଡ଼ି ଦିଅନ୍ତି। ଅନେକଙ୍କ ଆଖିରେ ବ୍ୟଭିଚାର ଆଦି ଗୁରୁତର ପାପ ଅପେକ୍ଷା ମଧ୍ୟ ମାଛ ମାଂସ ଖାଇବାଟା ବଡ଼ ପାପ। ଏ ଭାବ କେଉଁଠୁ ଆସିଲା? ସ୍ୱାମୀଜୀ କହୁଛନ୍ତି, କେଉଁଠୁ ଆସିଲା ତାହା ଜାଣିବା ତୋର କ'ଣ ଦରକାର? ତେବେ ଏହି ମତ ପଶି ତୁମ ସମାଜର ଓ ଦେଶର ସର୍ବନାଶ ସାଧନ କରୁଛି ତାହା ତ ଦେଖିପାରୁଛୁ। ଦେଖୁନୁ, ତୁମ ପୂର୍ବବଙ୍ଗର ଲୋକେ ଖୁବ୍ ମାଛ ମାଂସ ଖାଆନ୍ତି, କଇଁଚ ଖାଆନ୍ତି। ତେଣୁ ସେମାନେ ପଶ୍ଚିମବଙ୍ଗର ଲୋକଙ୍କଠାରୁ ସୁସ୍ଥ ଶରୀର। ତୁମ ପୂର୍ବବଙ୍ଗରେ ବଡ଼ ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ରାତିରେ ଲୁଚି ବା ପୁରୀ ଖାଇବାକୁ ଶିଖିନାହାନ୍ତି। ତେଣୁ ଆମ ଦେଶର ଲୋକମାନଙ୍କ ପରି ଅମ୍ଳ ରୋଗ ଭୋଗନ୍ତି ନାହିଁ। ଶୁଣିଛି ପୂର୍ବ ବଙ୍ଗଳାର ଗାଉଁଲିମାନେ ଅମ୍ଳ ରୋଗ କାହାକୁ କହନ୍ତି ତାହା ଆଦୌ ବୁଝିପାରନ୍ତି ନାହିଁ। ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ, ଆମ ଦେଶରେ ଅମ୍ଳ ରୋଗ ବୋଲି କୌଣସି ରୋଗ ନାହିଁ। ଏ ଦେଶକୁ ଆସି ଏହି ବ୍ୟାଧିର ନାମ ଶୁଣିଛି। ଆମ ଦେଶରେ ଆମେ ଦୁଇ ଓଳି ମାଛ ଭାତ ଖାଇଥାଉ। ସ୍ୱାମୀଜୀ କହୁଛନ୍ତି, ତାହା ଖୁବ୍ ଖାଇବୁ। ଘାସପତର ଖାଇ ପେଟ ରୋଗୀ ବାବାଜୀଙ୍କ ଦଳରେ ଦେଶ ଆଚ୍ଛାଦିତ ହୋଇଯାଇଛି। ସେସବୁ ସତ୍ୱଗୁଣର ଚିହ୍ନ ନୁହେଁ, ମହାତମଗୁଣର ଛାୟା, ମୃତ୍ୟୁର ଛାୟା। ସତ୍ୱଗୁଣର ଚିହ୍ନ ହେଉଛି ମୁହଁରେ ଉଜ୍ଜ୍ୱଳତା, ହୃଦୟରେ ଅଦମ୍ୟ ଉତ୍ସାହ, ପ୍ରଚଣ୍ଡ କର୍ମତତ୍ପରତା। ଆଉ ତମଗୁଣର ଲକ୍ଷଣ ହେଉଛି ଆଳସ୍ୟ, ଜଡ଼ତା, ମୋହ, ନିଦ୍ରା ଏହିସବୁ। ଶିଷ୍ୟ ପୁଣି ପଚାରୁଛନ୍ତି, କିନ୍ତୁ ଆଜ୍ଞା, ମାଛ ମାଂସ ତ ରଜଗୁଣ ବଢ଼ାଏ। ସ୍ୱାମୀଜୀ କହୁଛନ୍ତି, ମୁଁ ତ ତାହା ହିଁ ଚାହୁଁଛି। ବର୍ତ୍ତମାନ ରଜଗୁଣ ହିଁ ତ ଦରକାର। ଦେଶରେ ଯେଉଁ ସବୁ ଲୋକଙ୍କୁ ବର୍ତ୍ତମାନ ସତ୍ୱଗୁଣୀ ବୋଲି ମନେ କରୁଛୁ, ସେମାନଙ୍କ ଭିତରୁ 15 ଅଣା ଲୋକ ହିଁ ଘୋର ତମଭାବାପନ୍ନ।
ମାତ୍ର ଅଣାଏ ସତ୍ତ୍ୱଗୁଣୀ ଲୋକ ମିଳିବେ ତ ଢେର। ବର୍ତ୍ତମାନ ଦରକାର ପ୍ରବଳ ରଜଗୁଣର ତାଣ୍ଡବ ଉଦ୍ଦୀପନା। ଦେଶ ଯେ ଘୋର ତମସାଚ୍ଛନ୍ନ, ଦେଖିପାରୁନାହୁଁ? ବର୍ତ୍ତମାନ ଦେଶର ଲୋକଙ୍କୁ ମାଛ ମାଂସ ଖୁଆଇ ଉଦ୍ୟମ କରି ଉଠାଇବାକୁ ହେବ, ଜଗାଇବାକୁ ହେବ, କାର୍ଯ୍ୟତତ୍ପର କରିବାକୁ ହେବ। ନତୁବା କ୍ରମେ ଦେଶଯାକର ଲୋକ ଜଡ଼ ହୋଇଯିବେ, ଗଛ ପଥର ପରି ଜଡ଼ ହୋଇଯିବେ। ସେଥିପାଇଁ କହୁଥିଲି ମାଛ ମାଂସ ଖୁବ୍ ଖାଇବୁ। ଶିଷ୍ୟ କହୁଛନ୍ତି, କିନ୍ତୁ ଆଜ୍ଞା, ମନରେ ଯେତେବେଳେ ସତ୍ତ୍ୱଗୁଣର ଅତ୍ୟନ୍ତ ସ୍ଫୂର୍ତ୍ତି ହୁଏ, ସେତେବେଳେ ମାଛ ମାଂସରେ ସ୍ପୃହା ଥାଏ କି? ସ୍ୱାମୀଜୀ କହୁଛନ୍ତି, ନା, ତାହା ନଥାଏ। ସତ୍ତ୍ୱଗୁଣର ଯେତେବେଳେ ଖୁବ୍ ବିକାଶ ହୁଏ, ସେତେବେଳେ ମାଛ ମାଂସରେ ରୁଚି ନଥାଏ। କିନ୍ତୁ ସତ୍ତ୍ୱଗୁଣ ପ୍ରକାଶର ଏହିସବୁ ଲକ୍ଷଣ ଜାଣିବୁ: ପର ପାଇଁ ସର୍ବସ୍ୱପଣ, କାମିନୀ କାଞ୍ଚନରେ ସମ୍ପୂର୍ଣ୍ଣ ଅନାସକ୍ତି, ନିରଭିମାନିତ୍ୱ, ଅହଂବୁଦ୍ଧି ଶୂନ୍ୟତା। ଏହିସବୁ ଲକ୍ଷଣ ଯାହାର ହୁଏ, ତାହାର ଆଉ ଆମିଷ ଆହାରରେ ଇଚ୍ଛା ହୁଏ ନାହିଁ। ଆଉ ଯେଉଁଠାରେ ଦେଖିବୁ ମନରେ ଏହିସବୁ ଗୁଣର ସ୍ଫୂର୍ତ୍ତି ନାହିଁ, ଅଥଚ ଅହିଂସା ଦଳରେ ନାମ ଲେଖାଇଛି, ସେଠାରେ ଜାଣିବୁ ହୁଏତ ଭଣ୍ଡାମି, ନାହିଁ ତ ଲୋକ ଦେଖାଣିଆ ଧର୍ମ। ତୋର ଯେତେବେଳେ ଠିକ୍ ଠିକ୍ ସତ୍ତ୍ୱଗୁଣର ଅବସ୍ଥା ହେବ, ସେତେବେଳେ ଆମିଷ ଆହାର ଛାଡ଼ିଦେବୁ। ଶିଷ୍ୟ କହୁଛନ୍ତି, କିନ୍ତୁ ଆଜ୍ଞା, ଛାନ୍ଦୋଗ୍ୟ ଶ୍ରୁତିରେ ତ ଅଛି ଆହାର ଶୁଦ୍ଧୌ ସତ୍ତ୍ୱଶୁଦ୍ଧି, ଶୁଦ୍ଧ ବସ୍ତୁ ଆହାର କଲେ ସତ୍ତ୍ୱଗୁଣର ବୃଦ୍ଧି ହୁଏ ଇତ୍ୟାଦି। ଅତଏବ ସତ୍ତ୍ୱଗୁଣୀ ହେବା ନିମିତ୍ତ ରଜ ଓ ତମଗୁଣ ଉଦ୍ଦୀପକ ପଦାର୍ଥ ସବୁର ଭୋଜନ ପୂର୍ବରୁ ତ୍ୟାଗ କରିବା କ'ଣ ଏଠାରେ ଶ୍ରୁତିର ଅଭିପ୍ରାୟ ନୁହେଁ? ସ୍ୱାମୀଜୀ କହୁଛନ୍ତି, ଏହି ଶ୍ରୁତିର ଅର୍ଥ କରିବାକୁ ଯାଇ ଶଙ୍କରାଚାର୍ଯ୍ୟ କହିଛନ୍ତି ଆହାର ଅର୍ଥରେ ଇନ୍ଦ୍ରିୟ ବିଷୟ, ଆଉ ଶ୍ରୀ ରାମାନୁଜ ସ୍ୱାମୀ ଆହାର ଅର୍ଥରେ ଖାଦ୍ୟ ଧରିଛନ୍ତି। ମୋର ମତ ହେଉଛି ସେମାନଙ୍କର ଏହି ଉଭୟ ମତର ସାମଞ୍ଜସ୍ୟ କରିନେବାକୁ ହେବ। କେବଳ ଦିନ ରାତି ଖାଦ୍ୟ ଅଖାଦ୍ୟର ବିଚାର କରି ଜୀବନ କଟାଇବାକୁ ହେବ ନା ଇନ୍ଦ୍ରିୟ ସଂଯମ କରିବାକୁ ହେବ? ଇନ୍ଦ୍ରିୟ ସଂଯମକୁ ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଧରି ନେବାକୁ ହେବ। ଆଉ ସେହି ଇନ୍ଦ୍ରିୟ ସଂଯମ ନିମିତ୍ତ ହିଁ ଭଲମନ୍ଦ ଖାଦ୍ୟ ଅଖାଦ୍ୟର ଅଳ୍ପ ବହୁତ ବିଚାର କରିବାକୁ ହେବ। ଶାସ୍ତ୍ରରେ ଅଛି, ଖାଦ୍ୟ ତ୍ରିବିଧ ଦୋଷରେ ଦୁଷ୍ଟ ଓ ପରିତ୍ୟାଜ୍ୟ ହୁଏ। ପ୍ରଥମ ଜାତିଦୁଷ୍ଟ, ଯେପରି ପିଆଜ, ରସୁଣ ଇତ୍ୟାଦି। ଦ୍ୱିତୀୟ ନିମିତ୍ତ ଦୁଷ୍ଟ, ଯେପରି ଗୁଡ଼ିଆ ଦୋକାନର ଜଳଖିଆ, ଦଶଗଣ୍ଡା ମାଛି ମରିପଡ଼ିଛି, ରାସ୍ତାର ଧୂଳି କେତେ ଉଡ଼ି ଆସି ପଡ଼ିଛି ଇତ୍ୟାଦି। ଆଉ ତୃତୀୟ ଆଶ୍ରୟ ଦୁଷ୍ଟ, ଯେପରି ଅସତ୍ ଲୋକ ଦ୍ୱାରା ସ୍ପୃଷ୍ଟ ଅନ୍ନ ଇତ୍ୟାଦି। ଖାଦ୍ୟ ଜାତିଦୁଷ୍ଟ ଓ ନିମିତ୍ତ ଦୁଷ୍ଟ ହୋଇଛି କି ନା ସବୁ ସମୟରେ ତା ଉପରେ ନଜର ରଖିବାକୁ ହୁଏ। କିନ୍ତୁ ଏ ଦେଶରେ ସେ ଦିଗରେ ନଜର ସମ୍ପୂର୍ଣ୍ଣ ଉଠିଯାଇଛି। କେବଳ ଶେଷୋକ୍ତ ଦୋଷଟି, ଯାହା ଯୋଗୀ ଭିନ୍ନ ଅନ୍ୟ କେହି ପ୍ରାୟ ବୁଝିପାରନ୍ତି ନାହିଁ, ନେଇ ଦେଶରେ ଯେତେ ମରାମରି ଚାଲିଛି। ଛୁଅନା ଛୁଅନା କରି ଛୁତମାର୍ଗୀଙ୍କ ଦଳ ଦେଶଟାକୁ ଅସ୍ଥିର କରିଦେଇଛନ୍ତି। ତାହା ବି ଭଲ ମନ୍ଦ ଲୋକର ବିଚାର ନାହିଁ। ବେକରେ ଗଛାଏ ସୂତା ଥିଲେ ହିଁ ହେଲା, ତା ହାତରେ ଅନ୍ନ ଖାଇବାକୁ ଛୁଆଁ ଛୁତି ମାର୍ଗୀଙ୍କର ଆଉ ଆପତ୍ତି ନାହିଁ। ଖାଦ୍ୟର ଆଶ୍ରୟ ଦୋଷ ଧରିପାରିବା ଏକମାତ୍ର ଠାକୁରଙ୍କଠାରେ ହିଁ ଦେଖିଛି। ଏପରି ଅନେକ ଘଟଣା ହୋଇଛି ଯେଉଁଠି ସେ କୌଣସି କୌଣସି ଲୋକର ଛୁଆଁ ଖାଇପାରି ନାହାନ୍ତି। ବିଶେଷ ଅନୁସନ୍ଧାନ ପରେ ଜାଣିପାରିଛି, ବାସ୍ତବିକ ସେସବୁ ଲୋକ ଭିତରେ କୌଣସି ନା କୌଣସି ବିଶେଷ ଦୋଷ ଥିଲା। ତୁମର ଯେତେ କିଛି ଧର୍ମ ବର୍ତ୍ତମାନ ଯାଇ ରହିଲାଣି ଭାତହାଣ୍ଡି ଭିତରେ। ଅପର ଜାତିର ଛୁଆଁ ଭାତ ନ ଖାଇଲେ ହିଁ ଯେପରି ଭଗବାନ ଲାଭ ହୋଇଗଲା। ଶାସ୍ତ୍ରର ମହାନ ସତ୍ୟ ସବୁ ଛାଡ଼ି କେବଳ ଚପା ନେଇ ମରାମରି ଚାଲିଛି। ଶିଷ୍ୟ କହୁଛନ୍ତି, ଆଜ୍ଞା, ତେବେ କ'ଣ ଆପଣ କହିବାକୁ ଚାହାନ୍ତି ସମସ୍ତଙ୍କ ସ୍ପୃଷ୍ଟ ଅନ୍ନ ଖାଇବା ହିଁ ଆମର କର୍ତ୍ତବ୍ୟ? ସ୍ୱାମୀଜୀ କହୁଛନ୍ତି, ତାହା କାହିଁକି କହିବି? ମୋର କଥା ହେଉଛି, ତୁ ବ୍ରାହ୍ମଣ, ଅନ୍ୟ ଜାତିର ଅନ୍ନ ନ ଖାଇଲୁ, କିନ୍ତୁ ତୁ ସବୁ ବ୍ରାହ୍ମଣର ଅନ୍ନ କାହିଁକି ଖାଇବୁ ନାହିଁ? ତୁମେ ରାଢ଼ ଶ୍ରେଣୀ ବୋଲି ବାରେନ୍ଦ୍ର ବ୍ରାହ୍ମଣର ଅନ୍ନ ଖାଇବାରେ ଆପତ୍ତି ହେବ କାହିଁକି? ଆଉ ବାରେନ୍ଦ୍ର ବ୍ରାହ୍ମଣ ବା ତୁମ ଅନ୍ନ ନ ଖାଇବେ କାହିଁକି? ମହାରାଷ୍ଟ୍ରୀ, ତୈଲଙ୍ଗୀ ଓ କନୌଜୀ ବ୍ରାହ୍ମଣ ବା ତୁମ ଅନ୍ନ ଖାଇବେ ନାହିଁ କାହିଁକି?
କଲିକତାରେ ଜାତି ବିଚାରଟା ଆହୁରି କିଛି ମଜାର କଥା। ଦେଖାଯାଏ ଅନେକ ବ୍ରାହ୍ମଣ କାୟସ୍ଥ ହୋଟେଲରେ ଭାତ ଖାଉଛନ୍ତି। ସେଇମାନେ ହିଁ ପୁଣି ମୁହଁ ପୋଛି ଆସି ସମାଜର ନେତା ହେଉଛନ୍ତି। ସେଇମାନେ ହିଁ ଅପର ପାଇଁ ଜାତି ବିଚାର ଓ ଅନ୍ନ ବିଚାରର ଆଇନ କରୁଛନ୍ତି। ପଚାରେ, ଏଇସବୁ କପଟୀମାନଙ୍କ ଆଇନ ଅନୁସାରେ କ'ଣ ସମାଜକୁ ଚାଲିବାକୁ ହେବ? ସେମାନଙ୍କ କଥା ଫିଙ୍ଗିଦେଇ ସନାତନ ଋଷିମାନଙ୍କ ଶାସନ ଚଳାଇବାକୁ ହେବ, ତେବେ ଯାଇ ଦେଶର କଲ୍ୟାଣ ହେବ। ଶିଷ୍ୟ କହୁଛନ୍ତି, ତେବେ କ'ଣ ଆଜ୍ଞା କଲିକତାର ଅଧୁନାତମ ସମାଜରେ ଋଷି ଶାସନ ଚଳୁନାହିଁ? ସ୍ୱାମୀଜୀ କହୁଛନ୍ତି, ଖାଲି କଲିକତାରେ କାହିଁକି, ମୁଁ ଭାରତବର୍ଷ ତନ୍ନ ତନ୍ନ କରି ଖୋଜି ଦେଖିଛି, କେଉଁଠି ଋଷି ଶାସନର ଠିକ୍ ଠିକ୍ ପ୍ରଚଳନ ନାହିଁ। କେବଳ ଲୋକାଚାର, ଦେଶାଚାର ଆଉ ସ୍ତ୍ରୀ ଆଚାର, ଏହିଥିରେ ହିଁ ସବୁ ଜାଗାରେ ସମାଜ ଶାସିତ ହେଉଛି। ଶାସ୍ତ୍ର ଫାସ୍ତ୍ର କ'ଣ କେହି ପଢ଼ନ୍ତି ନା ପଢ଼ି ସେହି ଅନୁସାରେ ସମାଜକୁ ଚଳାଇବାକୁ ଚାହାନ୍ତି? ଶିଷ୍ୟ କହୁଛନ୍ତି, ତେବେ ଆଜ୍ଞା ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ? ସ୍ୱାମୀଜୀ କହୁଛନ୍ତି, ଋଷିମାନଙ୍କ ମତ ଚଳାଇବାକୁ ହେବ। ମନୁ, ଯାଜ୍ଞବଳ୍କ୍ୟ ପ୍ରଭୃତି ଋଷିମାନଙ୍କ ମନ୍ତ୍ରରେ ଦେଶକୁ ଦୀକ୍ଷିତ କରିବାକୁ ହେବ। ତେବେ ସମୟ ଉପଯୋଗୀ କିଛି କିଛି ପରିବର୍ତ୍ତନ କରିଦେବାକୁ ହେବ। ଦେଖୁନାହୁଁ, ଭାରତରେ କେଉଁଠାରେ ଏବେ ଆଉ ଚାତୁର୍ବର୍ଣ୍ଣ୍ୟ ବିଭାଗ ଦେଖାଯାଉ ନାହିଁ। ପ୍ରଥମତଃ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ଜାତିରେ ଦେଶର ଲୋକମାନଙ୍କୁ ଭାଗ କରିବାକୁ ହେବ। ସବୁ ବ୍ରାହ୍ମଣଙ୍କୁ ଏକତ୍ର କରି ଗୋଟିଏ ବ୍ରାହ୍ମଣ ଜାତି ଗଢ଼ିବାକୁ ହେବ। ସେହିପରି ସବୁ କ୍ଷତ୍ରିୟ, ସବୁ ବୈଶ୍ୟ, ସବୁ ଶୂଦ୍ରଙ୍କୁ ନେଇ ଅନ୍ୟ ତିନୋଟି ଜାତି କରି ସବୁ ଜାତିକୁ ବୈଦିକ ପ୍ରଣାଳୀରେ ଗଢ଼ିବାକୁ ହେବ। ନତୁବା ଖାଲି ତୁମକୁ ଛୁଇଁବି ନାହିଁ କହିଲେ କ'ଣ ଦେଶର କଲ୍ୟାଣ ହେବରେ? କେବେ ନୁହେଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତ ବିଗ୍ରହಂ ବୈ ଏଷାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।